ନମସ୍କାର। ନବପଲ୍ଲବ ପତ୍ରିକା ଏପ୍ରିଲ ମାସ 2018 ମସିହା ଉତ୍କଳ ଦିବସ ସଂସ୍କରଣର କବିତା ଆମ ଗାଁର ପୋଖରୀ, ରଚନା ଓ ଉପସ୍ଥାପନା ଶ୍ରୀ ରାଜ ଶେଖର ଚିମା। ଆସନ୍ତୁ ଜାଣିବା ଆମ ଗାଁ ପୋଖରୀର କଥା, ଯେତେ ଗାଇଲେ ବି ସରେନି ଯାହାର ଗାଥା। ଆମ ପୋଖରୀରେ ଅଛି ବିଶୁଦ୍ଧ ପାଣି, ଉପହାର ଦେଇଛନ୍ତି ଆମକୁ ବର୍ଷାରାଣୀ। ସ୍ପର୍ଶ କରନ୍ତି ଯେବେ ପୋଖରୀକୁ ସୁବର୍ଣ୍ଣ ରବି କିରଣ, ଅର୍ଘ୍ୟ ସମର୍ପଣ କରି ମନ୍ଦିର ପୂଜାରୀ ମାଗନ୍ତି ସୂର୍ଯ୍ୟଙ୍କୁ ଶରଣ। ଏହି ପୋଖରୀ ପାଖରେ ଘର କରି ରହୁଛନ୍ତି ମୋ ଅଜା ଆଈ। ଏ ପୋଖରୀର ପାଣି ପିଅନ୍ତି ତାଙ୍କ ଦୁଇ ଗାଈ। ସବୁଦିନେ ଫୁଟନ୍ତି ଏଥିରେ ସୁନ୍ଦର କମଳ, ଶ୍ରୀଜୀଉ ଏବଂ ଗ୍ରାମଦେବୀଙ୍କ ପୁଷ୍ପାଞ୍ଜଳି ପାଇଁ ଯେ ସର୍ବଦା ବିମଳ। ଆମ ପୋଖରୀରେ ବଞ୍ଚିଛନ୍ତି ବହୁ ପ୍ରକାର ମୀନ, ଜଳ ଭିତରେ ହିଁ ଅଛି ତାଙ୍କର ଜୀବନ। ପୋଖରୀ ପାଣିର ଦିନସାରା ବିଭିନ୍ନ ରଙ୍ଗ, ଛୋଟ ଛୋଟ ଲହରୀରୁ ହେଉଛି ଅନନ୍ତ ତରଙ୍ଗ। ଅପେକ୍ଷା କରୁଛୁ କେବେ ଆସିବ ପୂର୍ଣ୍ଣିମା ରାତିର ଚନ୍ଦ୍ରବିମ୍ବ, ପୋଖରୀରେ ଦେଖିବାକୁ ଆତୁର ଜହ୍ନମାମୁଁଙ୍କ ପ୍ରତିବିମ୍ବ। ପୋଖରୀରେ ସନ୍ତରଣ କରନ୍ତି ଶ୍ୱେତହଂସ ପରି ବିଭିନ୍ନ ସୁନ୍ଦର ପକ୍ଷୀ। ଏ ମନୋରମ ଦୃଶ୍ୟ କାବ୍ୟର ବର୍ଣ୍ଣନାର ମୋ ଆଖି ସାଜିଛି ସାକ୍ଷୀ। ଛୋଟ ପିଲାମାନେ ପୋଖରୀର କୂଳରୁ କୂଳ ଯାଆନ୍ତି ପହଁରି, ପୁଣି ଖୁସିରେ ଖେଳନ୍ତି ଚକା ଭଉଁରୀ। ପୋଖରୀ ପାଖରେ ଏକତ୍ର ହୁଅନ୍ତି ସାଙ୍ଗମାନେ ଖୋଜି ଖୋଜି, କରନ୍ତି ବେଳେବେଳେ ଆମ୍ବ ଗଛ ଛାଇରେ ଛୋଟ ବଣଭୋଜି। ପୋଖରୀ ଘାଟରେ କେବେ କେବେ ହୁଏ ସ୍ତ୍ରୀ ଲୋକଙ୍କ କଥା କଥାରେ କଳି, କିଛି ଚଗଲା ପିଲାଏ ଯାହା ଦେଖି ହସି ହସି ପାଳି କରି ମାରନ୍ତି ତାଳି। ପୋଖରୀ ପାଖର ପଣସ ଗଛ ତଳେ ଲୋକେ ତାସ ଖେଳି କରନ୍ତି ଖଟି, ଟୋକାମାନେ ପୁଣି ଖୁସିରେ ଖେଳନ୍ତି ଏଇଠି ବାଟି। ପୋଖରୀର ପଦ୍ମନାଡ଼ରୁ ରନ୍ଧା ହୁଏ ବାଟବସା ତରକାରୀ, ପିଠଉ ଭଜା। ଅମିତ ଜିଭ ଲାଳସା ହୁଏ ନେବାକୁ ଏହି ରୁଚିକର ବ୍ୟଞ୍ଜନର ମଜା। ପୋଖରୀ ପାଖର ମଶାଣିରେ ହୁଏ ମୃତ ଲୋକଙ୍କର ଅନ୍ତିମ ସଂସ୍କାର। ନଶ୍ୱର ଜୀବନର ନିବାଡ଼ ସତ୍ୟ ସ୍ୱୀକାର କରିବାକୁ କହୁଛି ସଂସାର। ପୋଖରୀ ସାମ୍ନା ସ୍ଥଳରେ ହୁଏ ସାପ୍ତାହିକ ହାଟ, ଲୋକଙ୍କ ଗହଳି ଯୋଗୁଁ ବନ୍ଦ କରାଯାଏ ପୋଖରୀକୁ ବାଟ। ହୁଏ ପୋଖରୀ ସମୀପ ପ୍ରଦର୍ଶନୀ ପଡ଼ିଆରେ ବାର୍ଷିକ ଉତ୍ସବ ମେଳା, ପ୍ରଦର୍ଶନ ହୁଏ ସଖୀ କଣ୍ଢେଇ, ପ୍ରହ୍ଲାଦ ନାଟକ, ଲୋକନାଟ୍ୟ ଓ ହସ୍ତକଳା। କାର୍ତ୍ତିକ ପୂର୍ଣ୍ଣିମାରେ ଗ୍ରାମ୍ୟ ପୋଖରୀରେ ହୁଏ ବୋଇତ ବନ୍ଦାଣ, ଦୀପ ଦର୍ଶନ, ଯାହା ହେଉଛି ଓଡ଼ିଆ ପୂର୍ବଜଙ୍କ ବାଲିଯାତ୍ରା ପ୍ରୟାଣର ନିଦର୍ଶନ। ହୁଏ ଯେବେ ସାର୍ବଜନୀନ ପୂଜା ସମାଗମର ସମାପନ, ପୋଖରୀରେ ହୁଏ ଠାକୁରଙ୍କ ମୂର୍ତ୍ତିର ବିସର୍ଜନ। ବୃଦ୍ଧ ଲୋକଙ୍କ ସହିତ ସରପଞ୍ଚ ପ୍ରତ୍ୟହ କରନ୍ତି ଅଳିଆ ଯୋଗୁଁ ଜଳ ପ୍ରଦୂଷଣର ବୋଧ। ଆମ ପୋଖରୀ ଜଳସ୍ରୋତକୁ ଦୂଷିତ କରିବା ସମ୍ପୂର୍ଣ୍ଣ ନିଷେଧ। ରଖାଯାଉ ଗ୍ରାମ୍ୟ ପୋଖରୀକୁ ନିର୍ମଳ, ତାହା ହେଲେ ମିଳିବ ସବୁଦିନ ପାଇଁ ସଲିଳ। ଆମ ପଲ୍ଲୀର ପୋଖରୀ ଆମ ପାଇଁ ସଦା ସୁନେଲି ସ୍ମୃତି, ଯେତେ କହିଲେ ଗାଇଲେ ବି ଇଚ୍ଛା ହୁଏ କରିବାକୁ ଯାହାର ନିରନ୍ତର ସ୍ତୁତି। ନମସ୍କାର।